ସମ୍ବଲପୁରରେ ହେବ IT ଏବଂ ଇଲେକ୍ଟ୍ରୋନିକ୍ସ ପାର୍କ। ଏଥିପାଇଁ ଆରମ୍ଭ ହୋଇଛି ଜାଗା ଚିହ୍ନଟ ପ୍ରକ୍ରିୟା। ପ୍ରସ୍ତାବିତ ଜାଗା ଦେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ଥିବା ନୋଡାଲ ସଚିବ ବିଶାଲ କୁମାର ଦେବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥିବା ସମୀକ୍ଷା ବୈଠକରେ ଜିଲ୍ଲାର ବିଭିନ୍ନ ସମସ୍ୟା ଓ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହୋଇଛି। ସମ୍ବଲପୁରରେ IT O electronics park ପାଇଁ ପ୍ରସ୍ତାବିତ ଜାଗା ଦେଖିବା ସହିତ ସମ୍ବଲପୁରକୁ ବିଭିନ୍ନ IT କମ୍ପାନୀକୁ ଆଣିବାକୁ ସରକାର ଚେଷ୍ଟା କରୁଥିବା କହିଛନ୍ତି ବିଶାଲ ଦେବ। ତିନୋଟି IT company ସହିତ ଏନେଇ ସରକାର ଆଲୋଚନା କରିଛନ୍ତି।
ଆମର ପ୍ଲାନ୍ ଅଛି କି ଗୋଟେ IT electronics और IT park ସମ୍ବଲପୁରରେ କରିବୁ। ତା ପାଇଁ ଜାଗା ଦେଖିବାକୁ ଯାଇଥିଲୁ ଯୋଉଠି ହବ। IT tower କରିବାର ପ୍ଲାନ୍ ଅଛି। ତ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆଇଟିର ଯେଉଁ ଗ୍ରୋଥ और ଡେଭଲପମେଣ୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ ହିଁ ସୀମିତ ରହିଛି। ତ ଆମେ ଚାହୁଁଛୁ କେମିତି ଏଟା ଭୁବନେଶ୍ୱରରୁ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ବେରହମପୁର ଏଇ ସବୁ ଜାଗାରେ IT और ଇଲେକ୍ଟ୍ରୋନିକ୍ସ ସେକ୍ଟରରେ ଆଉ ଡେଭଲପମେଣ୍ଟ ହଉ।
ସମ୍ବଲପୁରରେ ହେବ IT ଏବଂ ଇଲେକ୍ଟ୍ରୋନିକ୍ସ ପାର୍କ। ଏଥିପାଇଁ ଆରମ୍ଭ ହୋଇଛି ଜାଗା ଚିହ୍ନଟ ପ୍ରକ୍ରିୟା। ପ୍ରସ୍ତାବିତ ଜାଗା ଦେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ଥିବା ନୋଡାଲ ସଚିବ ବିଶାଲ କୁମାର ଦେବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥିବା ସମୀକ୍ଷା ବୈଠକରେ ଜିଲ୍ଲାର ବିଭିନ୍ନ ସମସ୍ୟା ଓ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହୋଇଛି। ସମ୍ବଲପୁରରେ IT O electronics park ପାଇଁ ପ୍ରସ୍ତାବିତ ଜାଗା ଦେଖିବା ସହିତ ସମ୍ବଲପୁରକୁ ବିଭିନ୍ନ IT କମ୍ପାନୀକୁ ଆଣିବାକୁ ସରକାର ଚେଷ୍ଟା କରୁଥିବା କହିଛନ୍ତି ବିଶାଲ ଦେବ। ତିନୋଟି IT company ସହିତ ଏନେଇ ସରକାର ଆଲୋଚନା କରିଛନ୍ତି।
ଆମର ପ୍ଲାନ୍ ଅଛି କି ଗୋଟେ IT electronics और IT park ସମ୍ବଲପୁରରେ କରିବୁ। ତା ପାଇଁ ଜାଗା ଦେଖିବାକୁ ଯାଇଥିଲୁ ଯୋଉଠି ହବ। IT tower କରିବାର ପ୍ଲାନ୍ ଅଛି। ତ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆଇଟିର ଯେଉଁ ଗ୍ରୋଥ और ଡେଭଲପମେଣ୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ ହିଁ ସୀମିତ ରହିଛି। ତ ଆମେ ଚାହୁଁଛୁ କେମିତି ଏଟା ଭୁବନେଶ୍ୱରରୁ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ବେରହମପୁର ଏଇ ସବୁ ଜାଗାରେ IT और ଇଲେକ୍ଟ୍ରୋନିକ୍ସ ସେକ୍ଟରରେ ଆଉ ଡେଭଲପମେଣ୍ଟ ହଉ।